ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ 5 ଅଧ୍ୟାୟର 39 ପଦରେ ଏହିପରି ପାଠ କରୁ, ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଯିହୁଦୀ ଲୋକମାନଙ୍କ ବିରୁଦ୍ଧରେ ପ୍ରଭୁ ଯୀଶୁ ଏଇ ଯେଉଁ ଦୋଷାରୋପ କଲେ, ତାହା ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ। ମନୁଷ୍ୟ ପବିତ୍ର ବାଇବଲ ତ ପାଠ କରେ ଓ ଧ୍ୟାନ କରେ, ତଥାପି ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ଅଭିପ୍ରାୟରେ ତାହା କରିଥାନ୍ତି। ମନୁଷ୍ୟ ନିଜର ସ୍ୱାର୍ଥ ଅଭିପ୍ରାୟରେ ଏହିପରି କରିବା ଦ୍ୱାରା ଈଶ୍ୱର ପ୍ରକାଶ କରିଥିବା ସତ୍ୟକୁ ଖୋଜି ପାଇବାରେ ବିଫଳ ହୋଇଥାଏ। ପବିତ୍ର ବାଇବଲ ସ୍ପଷ୍ଟ ରୂପେ ପ୍ରମାଣିତ କରେ ଯେ ପୁରାତନ ନିୟମରେ ଦତ୍ତ ବଳିଦାନ ଗୁଡ଼ିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ହୋଇଅଛି। ଯିହୋବା ସଦାପ୍ରଭୁଙ୍କର ପ୍ରକୃତ ଦାସ, ଭାବି ଭବିଷ୍ୟତ ବକ୍ତା, ମନୁଷ୍ୟ ପୁତ୍ର, ରାଜା, ଈଶ୍ୱରଙ୍କ ପୁତ୍ର ତଥା ଶ୍ରେଷ୍ଠ ମହାଯାଜକ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାଙ୍କ ସମ୍ବନ୍ଧରେ ଭବିଷ୍ୟତବାଣୀ ହୋଇଥିଲା, ଏ ସେହି ବ୍ୟକ୍ତି ଅଟନ୍ତି। ଯଦିଓ ଏହି ସତ୍ୟଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରକାଶିତ ହୋଇଅଛି, ପରିତ୍ରାଣ ଓ ପାପ କ୍ଷମା ପାଇବା ନିମନ୍ତେ ମନୁଷ୍ୟ ତାହାଙ୍କ ନିକଟକୁ ଆସେ ନାହିଁ। କେହି ତ ଭୌତିକ ବିଷୟ ପାଇବା ପାଇଁ, ଅନ୍ୟ କେହି ଶାରୀରିକ ସୁସ୍ଥତା ପାଇବା ପାଇଁ ତାହାଙ୍କ ନିକଟକୁ ଆସିଥାନ୍ତି। ଅନ୍ୟମାନେ ଅନ୍ୟ କୌଣସି କାରଣରୁ ତାହାଙ୍କ ନିକଟକୁ ଆଦୌ ଯାଆନ୍ତି ନାହିଁ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବାର ଏକମାତ୍ର କାରଣ, ଯାହା ଧର୍ମଶାସ୍ତ୍ର ପ୍ରମାଣ କରେ, ତାହା ହେଉଛି ଜୀବନ ପ୍ରାପ୍ତ ହେବା। ତେବେ ଜୀବନ ପ୍ରାପ୍ତ ହେବା ନିମନ୍ତେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବେ ନାହିଁ କି? ଧନ୍ୟବାଦ।